ଏକ ଶିଶୁ ଜନ୍ମ ନେବା ପାଇଁ ମାତୃଗର୍ଭରେ 9 ମାସ ବଢ଼େ, ଅର୍ଥାତ୍ ଜଣେ ମହିଳାଙ୍କୁ 9 ମାସ ଗର୍ଭଧାରଣ କରିବାକୁ ପଡ଼ିଥାଏ। ଏହି ସମୟ ମଧ୍ୟରେ ମହିଳାଙ୍କ ଶରୀର ଭିତରେ ଭ୍ରୂଣ ବିକଶିତ ହୁଏ ଏବଂ ଏହାପରେ ପିଲାଟି ଜନ୍ମ ନିଏ। ମାନବ ଶରୀର ଗଠନ ଏହିପରି ହିଁ ହୋଇଥାଏ। କିନ୍ତୁ ନିକଟରେ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ବ୍ରାଜିଲର ଜଣେ ମହିଳା ମୋଟ 56 ବର୍ଷ ଗର୍ଭବତୀ ରହିଛନ୍ତି। କେବଳ ଏତିକି ନୁହେଁ, ମାସେ ପର୍ଯ୍ୟନ୍ତ ଏହି ବିଷୟରେ ତାଙ୍କର କୌଣସି ଧାରଣା ହିଁ ନଥିଲା। ଯେତେବେଳେ ସେ ପେଟରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରିବାକୁ ଲାଗିଲେ, ସେତେବେଳେ ମହିଳା ଜଣକ ଏହା ବିଷୟରେ ଜାଣିଥିଲେ। ଖବର ଅନୁଯାୟୀ, ଡାନିଏଲା ଭେରା ନାମକ ଜଣେ 81 ବର୍ଷ ବୟସ୍କା ମହିଳା ଅତ୍ୟନ୍ତ ଅଜବ ଅବସ୍ଥାରେ ପୀଡ଼ିତ ଥିଲେ। ହଠାତ୍ ପେଟ ଯନ୍ତ୍ରଣା ହେବା ପରେ ଯେତେବେଳେ ସେ ଡାକ୍ତରଙ୍କ ନିକଟକୁ ଯାଇଥିଲେ, ସେତେବେଳେ ତାଙ୍କ ପେଟରେ ଏକ କ୍ଲାସିଫାଏଡ୍ ଭ୍ରୂଣ ଥିବା ଜଣାପଡ଼ିଥିଲା। ସାତୋଟି ସନ୍ତାନର ମା ହୋଇଥିବା ଡାନିଏଲାଙ୍କ ଏ ବିଷୟରେ କିଛି ଜଣାନଥିଲା। ମାର୍ଚ୍ଚ 14ରେ ଡାକ୍ତରମାନେ ଅସ୍ତ୍ରୋପଚାର ମାଧ୍ୟମରେ ଗର୍ଭସ୍ଥ ଶିଶୁକୁ ବାହାର କରିବାରେ ସଫଳ ହୋଇଥିଲେ। କିନ୍ତୁ ଏହି ଅପରେସନ ପରେ ଡାନିଏଲା ଅଧିକ ଦିନ ବଞ୍ଚି ପାରିନଥିଲେ ଏବଂ ପରଦିନ ହିଁ ତାଙ୍କର ଦେହାନ୍ତ ହୋଇଗଲା। ଡାନିଏଲାଙ୍କ ଚିକିତ୍ସା କରୁଥିବା ଡକ୍ଟର ପ୍ୟାଟ୍ରିକ୍ ଡିଜେରେମ୍ ପ୍ରକାଶ କରିଛନ୍ତି ଯେ ଅସ୍ତ୍ରୋପଚାର ପରେ ମହିଳାଙ୍କର ସଂକ୍ରମଣ ହେତୁ ମୃତ୍ୟୁ ଘଟିଛି। ସେ କହିଛନ୍ତି ଯେ ଏପରି କିଛି ଘଟଣା ଅଛି ଯେଉଁଠାରେ ଗର୍ଭାଶୟ ପରିବର୍ତ୍ତେ ଶରୀରର ଅନ୍ୟ କିଛି ଅଂଶରେ ଗର୍ଭଧାରଣ ହୋଇଥାଏ। ଏହାକୁ ଏକ୍ଟୋପିକ୍ ପ୍ରେଗନାନ୍ସି କୁହାଯାଏ। ଏହା ଏକ ପ୍ରକାର ଗର୍ଭଧାରଣ, ଯେଉଁଠାରେ ଫର୍ଟିଲାଇଜ୍ଡ ଏଗ୍ ଗର୍ଭ ବାହାରେ ଗର୍ଭଧାରଣ କରିଥାଏ, ଯେଉଁଠାରେ ଏହା ବଞ୍ଚିବାରେ ସକ୍ଷମ ହୁଏ ନାହିଁ। ଡାନିଏଲାଙ୍କ ସହ ମଧ୍ୟ ସମାନ ଘଟଣା ଘଟିଥିଲା। ପିଲାର ସଠିକ୍ ଭାବରେ ବିକାଶ ନ ହେବା ହେତୁ ଶରୀରରେ କୌଣସି ଲକ୍ଷଣ ଦେଖାଯାଇନଥିଲା। ଏଭଳି ପରିସ୍ଥିତିରେ ଶରୀରରେ ପ୍ରବଳ ଯନ୍ତ୍ରଣା କିମ୍ବା ରକ୍ତସ୍ରାବ ହୋଇନଥାଏ। ଏକ୍ସରେ ନ ହେବା ପର୍ଯ୍ୟନ୍ତ ଶରୀରରେ କୌଣସି ଲକ୍ଷଣ ଦେଖାଯାଏ ନାହିଁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।